ବାଇଡେନଙ୍କ ପାଇଁ ପ୍ରଧାନମନ୍ତ୍ରୀ ମୋଦୀଙ୍କ ବ୍ୟକ୍ତିଗତ ରାତ୍ରିଭୋଜନ, ଭାରତ-ଆମେରିକା ସମ୍ପର୍କ ଉପରେ ଦ୍ୱିପାକ୍ଷିକ ଆଲୋଚନା। ଆସନ୍ତୁ ଜାଣିବା ସବିଶେଷ ଖବର ବିଷୟରେ। ଜି-20 ଶିଖର ସମ୍ମିଳନୀ ପୂର୍ବରୁ ରାଷ୍ଟ୍ରପତି ବାଇଡେନଙ୍କ ଏୟାରଫୋର୍ସ ୱାନ୍ ଦିଲ୍ଲୀରେ ପହଞ୍ଚିବାର କିଛି ସମୟ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁକ୍ରବାର ବିଳମ୍ବିତ ସନ୍ଧ୍ୟାରେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କୁ ତାଙ୍କ ବାସଭବନରେ ଦ୍ୱିପାକ୍ଷିକ ଆଲୋଚନା ପାଇଁ ଭେଟିଛନ୍ତି। ୟା ଭିତରେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ଦୁଇ ନେତାଙ୍କ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରୁଥିବାର ଫଟୋ ସେୟାର କରିଛି, ଯାହା ଭାରତ ଓ ଆମେରିକା ସମ୍ପର୍କରେ ରହୁଥିବା ଗଭୀର ସମ୍ପର୍କକୁ ଦର୍ଶାଯାଇଛି। ଉଭୟ ଶୀର୍ଷ ନେତାଙ୍କ ମଧ୍ୟରେ ଜେଟ୍ ଇଞ୍ଜିନ୍ ପାଇଁ ଚୁକ୍ତି, ପ୍ରିଡେଟର ଡ୍ରୋନ୍ କ୍ରୟ ଏବଂ 5G 6G network ଭଳି ଗୁରୁତ୍ୱପୂର୍ଣ୍ଣ ଜ୍ଞାନକୌଶଳରେ ସହଯୋଗିତା ସମେତ ଅନେକ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଆଲୋଚନା ହେବାର ସମ୍ଭାବନା ରହିଛି। ପୂର୍ବରୁ ଏକ ବଡ଼ ରେଳ ଚୁକ୍ତି ବିଷୟରେ ମଧ୍ୟ ଆଲୋଚନା ହୋଇଥିଲା, କିନ୍ତୁ ଆମେରିକାର ଜାତୀୟ ସୁରକ୍ଷା ପରାମର୍ଶଦାତା ଜେକ୍ ସୁଲିଭାନ ଏହି ରିପୋର୍ଟକୁ ନିଶ୍ଚିତ କରିନଥିଲେ। ତେବେ ସେ ଏହାକୁ ଏକ ପଦକ୍ଷେପ ଭାବରେ ପ୍ରଶଂସା କରିଥିଲେ ଯେଉଁଥିରେ ଯୁକ୍ତରାଷ୍ଟ୍ର ଆମେରିକା ନିବେଶ କରିଛି। ଆମେ ବିଶ୍ୱାସ କରୁ ଯେ ଭାରତରୁ ମଧ୍ୟପ୍ରାଚ୍ୟରେ ୟୁରୋପକୁ ଯୋଗାଯୋଗ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ଏହା ସମ୍ପୃକ୍ତ ସମୟ ବା ସମସ୍ତ ଦେଶକୁ ଅନେକ ଅର୍ଥନୈତିକ ଏବଂ ରାଜନୈତିକ ଫାଇଦା ଆଣିବ। ନେତାମାନଙ୍କର ଦ୍ୱିପାକ୍ଷିକ ବୈଠକ ପରେ ପ୍ରଧାନମନ୍ତ୍ରୀ ମୋଦି ରାଷ୍ଟ୍ରପତି ବାଇଡେନଙ୍କୁ ରାତ୍ରିଭୋଜନରେ ସ୍ୱାଗତ କରିବେ। ରାଷ୍ଟ୍ରପତି ବାଇଡେନ ନୂଆଦିଲ୍ଲୀର ବିଳାସପୂର୍ଣ୍ଣ ଆଇଟିସି ମୌର୍ଯ୍ୟ ଶେରାଟନରେ ରାତ୍ରିଯାପନ କରିବେ।